ଅର୍ଚ୍ଚନା ନାଗ ଲିଙ୍କରେ ଆଜି ଦ୍ୱିତୀୟ ଥର ପାଇଁ ଇଡ଼ିରେ ହାଜର ହେଲେ ପ୍ରମୋଦ ସ୍ଵାଇଁ। ଅର୍ଚ୍ଚନା ଘଟଣାରେ ପ୍ରମୋଦକୁ ସମନ କରିଥିଲା ଇଡି। ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ପ୍ରମୋଦଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ସୂଚନା ମିଳିଛି। ସେଭଳି ଇଡ଼ିରେ ହାଜର ହୋଇଛନ୍ତି ଅର୍ଚ୍ଚନାଙ୍କୁ ଜମି ବିକ୍ରି କରିଥିବା ପ୍ରଭାତ ରଞ୍ଜନ ପତି। ପଳାଶୁଣିଠାରେ ଏକ ପ୍ଲଟ୍ ଅର୍ଚ୍ଚନାଙ୍କୁ ବିକ୍ରି କରାଯାଇଥିଲା। ବ୍ଲାକମେଲର ଅର୍ଚ୍ଚନା ନାଗର କଳା ସାମ୍ରାଜ୍ୟରେ ବ୍ୟବହୃତ କଳା ଟଙ୍କାର ଖିଅ ଖୋଜୁଛି ଇଡି। ଗତକାଲି ହୋଟେଲ ମାଲିକ ଶିବପ୍ରସାଦ ଦାସଙ୍କୁ ଜେରା କରିଥିଲା ଇଡି। ଏହା ସହିତ ଖଗେଶ୍ୱରଙ୍କ ସହଯୋଗୀ ଅବିନାଶ ପ୍ରିୟଦର୍ଶୀଙ୍କୁ ମଧ୍ୟ ଇଡି ପଚରାଉଚରା କରିଥିଲା। ତାଙ୍କଠାରୁ ଅନେକ କିଛି ତଥ୍ୟ ପାଇଛି ଇଡି। ଅଧିକ ଜେରା ପାଇଁ ନାଗ ଦମ୍ପତିଙ୍କୁ ରିମାଣ୍ଡ ଆଣିବାକୁ ଇଡି ଆବେଦନ କରିବ ବୋଲି ଜଣାପଡ଼ିଛି। ନିରଦ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଦ, ଏ ଘଟଣାରେ କ'ଣ ଅପଡେଟ୍ ରହିଛି ବର୍ତ୍ତମାନ? ଇଡି ହାତରେ କ'ଣ ଲାଗିଲାଣି, କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଦୀର୍ଘ ସମୟ ଧରି ବର୍ତ୍ତମାନ ପ୍ରମୋଦ ସ୍ଵାଇଁ ଏବଂ ଯିଏ ରହିଛନ୍ତି ପ୍ରଭାତ ପତି, ସେ ଦୁଇ ଜଣଙ୍କୁ ଜେରା କରାଯାଉଛି ଏବଂ ଜଣେ ହେଉଛନ୍ତି ଯିଏ ଦ୍ୱିତୀୟ ଥର ପାଇଁ ଆସିଛନ୍ତି ପ୍ରମୋଦ ସ୍ଵାଇଁ। 12 ଘଣ୍ଟା ଜେରା ପୂର୍ବରୁ କରାଯାଇଛି ପ୍ରମୋଦ ସ୍ୱାଇଁଙ୍କୁ। ଅର୍ଚ୍ଚନାଙ୍କର ଯେଉଁ ପ୍ରଥମ ଭୁବନେଶ୍ୱରରେ ପହଞ୍ଚିବା ପରେ ଯେଉଁ ଘର ଭଡ଼ା ନେଇଥିଲେ ଫେବୃଆରୀ ମାସରେ 2017ରେ, ସେତେବେଳେ ପ୍ରମୋଦ ସ୍ୱାଇଁଙ୍କ ସହିତ ତାଙ୍କର କିଛି ସମ୍ପର୍କ ଗଢ଼ି ଉଠିଥିଲା ବୋଲି ଅର୍ଚ୍ଚନା କହିଥିଲେ ଏବଂ ଅର୍ଚ୍ଚନାଙ୍କର ସେଇ ଯେଉଁ ସମୟରେ ବ୍ଲାକମେଲିଂ ଆରମ୍ଭ ହେଇଥିଲା, ସେତେବେଳେ ପ୍ରମୋଦ ସ୍ଵାଇଁ ବ୍ଲାକମେଲିଂର ଶିକାର ହେଇଥିଲେ ବୋଲି ଯାହା ଜଣାପଡ଼ିଥିଲା ସେତେବେଳେ। କାରଣ ଯେଉଁ ଅର୍ଚ୍ଚନା ମହିଳା ଥାନାରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲେ ଏବଂ ପ୍ରମୋଦ ସ୍ଵାଇଁ ମଧ୍ୟ ତାଙ୍କ ଘର ଅର୍ଚ୍ଚନା ଏବଂ ଜଗବନ୍ଧୁ ଛାଡ଼ୁନାହାନ୍ତି ବୋଲି ଖଣ୍ଡଗିରି ଥାନାରେ ଏକ ମାମଲା କରିଥିଲେ। ଏ ଦୁଇ ମାମଲା ଏବେ ବି କିଛି ମାମଲା ରହିଛି ଏବଂ ଖଣ୍ଡଗିରି ପୋଲିସ ସେତେବେଳେ ଯେତେବେଳେ ଅର୍ଚ୍ଚନାଙ୍କ କେସ୍ ଆସିଲା, ସେତେବେଳେ ପ୍ରମୋଦ ସ୍ୱାଇଁଙ୍କ ଘରକୁ ଯାଇକି ତାଙ୍କର 161 ବୟାନ ରେକର୍ଡ଼ କରାଯାଇଥିଲା। ଆଜି ଯେତେବେଳେ ଦ୍ୱିତୀୟ ଥର ପାଇଁ ପ୍ରମୋଦ ସ୍ଵାଇଁ ଆସିଛନ୍ତି ଇଡିକୁ, ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆକାଉଣ୍ଟରୁ କିଛି ଅର୍ଥ ଦେଣନେଣ ହେଇଛି, ଯାହାକୁ ନେଇ ଦ୍ୱିତୀୟ ଥର ପାଇଁ ଡକାଯାଇଛି। ଏବଂ ଅନ୍ୟପଟେ ଯେଉଁ ଜାଗା ଜମି କିଣିଥିଲେ, ସେ ଜମିର ମାଲିକାନା ସତ୍ତ୍ୱ ଯାହା ନାଁରେ ଅଛି ସିଏ ମଧ୍ୟ ଡକାଯାଇଛି। କେତେ ଟଙ୍କା ଦେଇ ଜମି କିଣିଥିଲେ, ଟଙ୍କା କ୍ୟାସ୍ ଆକାରରେ ଦେଇଥିଲେ ନା ଚେକ୍ ଆକାରରେ ଦେଇଥିଲେ ଏବଂ ଅର୍ଚ୍ଚନା ସେ ଟଙ୍କାକୁ ଦେଇଥିଲେ, ଜଗବନ୍ଧୁ ଦେଇଥିଲେ ନା ତାଙ୍କ ପାଇଁ ଆଉ କିଏ ଟଙ୍କା ଦେଇଥିଲା, ଏସବୁ ବାବଦରେ ଖୋଳତାଡ଼ ଚାଲିଛି। ହୁଏତ ସ୍ପଷ୍ଟ ହେବ, କାରଣ ଆମେ ପୂର୍ବରୁ ଯେତେ ଯିଏ ଆସିଛନ୍ତି ସିଏ ରାତି 10ଟା ବେଳକୁ ବାହାରିଛନ୍ତି। ଆଜି ମଧ୍ୟ ସେଇ ଅନୁରୂପ 10ଟା 11ଟା ହେବ ବାହାରିଲା ବେଳକୁ। ଆମେ ତଥାପି ଅପେକ୍ଷା କରିଛୁ, ଯେତେବେଳେ ବାହାରିବେ ତାଙ୍କର ପ୍ରତିକ୍ରିୟା ନେବୁ, ଅର୍ଚ୍ଚନାଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା ଏବଂ ଆଉ କିଏ କିଏ ଆସୁଛନ୍ତି ଇଡି କାର୍ଯ୍ୟାଳୟକୁ, କେଉଁମାନଙ୍କର ସମ୍ପୃକ୍ତି ରହିଛି, କେଉଁମାନେ ଆସିବେ, ତାକୁ ମଧ୍ୟ ଆମର ଅପେକ୍ଷା ରହିଛି। ଆଜି ହେଉ, କାଲି ହେଉ, ସୋମବାର ହେଉ। ସୋମବାର ବୋଧେ ଇଡି ଯେଉଁ ଦେଇଥିଲା ରିମାଣ୍ଡ ଦେଇଥିଲା, ରିମାଣ୍ଡ ହାଜିରା ରିମାଣ୍ଡ ଦେଇଥିଲା, ହାଜିରା କରାଯାଇପାରେ ଅର୍ଚ୍ଚନା ଏବଂ ଜଗବନ୍ଧୁକୁ କୋର୍ଟରେ ଏବଂ ହାଜିରା ରିମାଣ୍ଡ କମ୍ପ୍ଲିଟ୍ ହେଲା ପରେ ରିମାଣ୍ଡ ମାଗିବ ଇଡି। କେତେ ଦିନ ପାଇଁ ରିମାଣ୍ଡ ଆଣିବ ଏବଂ କ'ଣ କ'ଣ ପଚରା ଉଚରା କରିବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ନିଶ୍ଚୟ ନିରଦ, ତେବେ କେତେ ଟଙ୍କାରେ ଜମି ବିକ୍ରି ହେଇଥିଲା ଏବଂ ମୋଡ ଅଫ୍ ପେମେଣ୍ଟ କ'ଣ ଥିଲା, ଏନେ କିଛି ସୂଚନା ଆସୁଛି କି? କେତେ ଥରରେ ପେମେଣ୍ଟ ଆସିଥିଲା, ଏନେ କିଛି ସୂଚନା ଆସୁଛି କି?
ଦେଖନ୍ତୁ, 2019 18-19ରେ ଜମି କିଣାଯାଇଥିଲା ଏବଂ 18-19 ସମୟରେ କେତେ ଟଙ୍କାରେ ଜମି ବିକ୍ରି ହେଇଥିଲା, କ୍ୟାସ୍ ଆକାରରେ କିଣା ହେଇଥିଲା କି ତାଙ୍କର ଚେକ୍ ଦେଇଥିଲେ ଅର୍ଚ୍ଚନା ଜଗବନ୍ଧୁ, କିମ୍ବା ତାଙ୍କ ପାଇଁ କିଏ ଚେକ୍ ଦେଇଥିଲା, କିମ୍ବା ତାଙ୍କ ପାଇଁ କିଏ ଟଙ୍କା ଦେଇଥିଲା, ଏସବୁ ଜାଣିବା ପାଇଁ ତ ଆଜି ଡକାଯାଇଛି। ଏବଂ ଯିଏ ରହିଛନ୍ତି ଜମି ମାଲିକ, ସିଏ ଦିନ 11ଟା ବେଳୁ ଆସି ଭିତରେ ବସିଲେଣି ଏବଂ ତାଙ୍କର ସେ କିଛି ଦସ୍ତାବିଜ ହାତରେ ନେଇକି ଆସିଛନ୍ତି ବୋଲି ଦେଖାଯାଉଛି। କ'ଣ କାଗଜପତ୍ର ଆଣିଛନ୍ତି, କ'ଣ ଇଡି ଆଗରେ ଶୋ କରାଉଛନ୍ତି ଏବଂ ତାଙ୍କଠୁ ଇଡି କ'ଣ କ'ଣ ସବୁ ତଥ୍ୟ ହାସଲ କରୁଛି, ତାକୁ କେବଳ ଅପେକ୍ଷା ରହିଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଇଡି କ'ଣ ତଥ୍ୟ ଓଗାଳୁଛି ଏବଂ ଇଡ଼ିର ପ୍ରଶ୍ନର ଉତ୍ତର ଏମାନେ ସିଧା ସିଧା ଦେଇପାରୁଛନ୍ତି କି ନାହିଁ, ଏସବୁ ତମାମ ଦିଗ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନିରଦ।